ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆଶ ସତ୍ୱର, କ୍ଷମା ଶାନ୍ତି ପ୍ରଚୁର, କ୍ଷମା ଶାନ୍ତି ପ୍ରଚୁର।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଅଭିବାଦନ। ପ୍ରଭୁ ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ପିତର ଓ ଯୋହନ ଦିନେ ଯିରୂଶାଲମସ୍ଥ ମନ୍ଦିରକୁ ଯାଉଥିଲେ। ମାତୃଗର୍ଭରୁ ଖଞ୍ଜ ଜଣେ ଭିକାରୀ ରାସ୍ତା କଡ଼ରେ ବସି ସେମାନଙ୍କୁ ଦେଖି କିଛି ପାଇବା ଆଶାରେ ଡାକ ପକାଇଲା। ପିତର ସେ ଭିକାରୀଟିର ହାତ ଧରି କହିଲେ, ସୁନା କିମ୍ବା ରୂପା ମୋ ପାଖରେ ନାହିଁ, କିନ୍ତୁ ଯାହା ମୋ ପାଖରେ ଅଛି ତାହା ତୁମକୁ ମୁଁ ଦେଉଛି। ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠି ଚାଲ। ପବିତ୍ର ବାଇବଲର ପ୍ରେରିତ 3 ଅଧ୍ୟାୟର 8 ପଦରେ ଆମେ ଏହିପରି ପାଠ କରୁ, ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ସେ ଚାଲୁ ଚାଲୁ ଓ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। ଯେଉଁ ଖଞ୍ଜ ସୁସ୍ଥତା ଲାଭ କଲା, ସେ ନିଜ ଗୋଡ଼ରେ ବଳ ପାଇ ଠିଆ ହେବାରୁ ଈଶ୍ୱରଙ୍କର ପ୍ରଶଂସା କରୁଅଛି। ଅନ୍ଧ ନିଜର ଦୃଷ୍ଟି ପାଇଁ, ଭୋକିଲା ଲୋକ ଭୋଜନ ପାଇଁ, ତୃଷାର୍ତ ଲୋକ ଜଳ ପାଇଁ ଏବଂ ପାପୀ ପାପ କ୍ଷମା ନିମନ୍ତେ ଈଶ୍ୱରଙ୍କର ପ୍ରଶଂସା କରିପାରନ୍ତି। ମନୁଷ୍ୟ ତ ଜନ୍ମରୁ ପାପୀ, ପୁଣି ତାହାର ପାପର ଦଣ୍ଡ ଈଶ୍ୱରଙ୍କର ଦ୍ୱାରା ନିରୂପିତ ନରକାଗ୍ନି। ଏହି ଦଣ୍ଡରୁ ଆମକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେହବନ୍ତ ହେଲେ। ଆମମାନଙ୍କର ପାପର ବୋଝ ଆପଣା ଉପରକୁ ନେଇ କ୍ରୁଶ ଉପରେ ବଳିଦାନ ହେଲେ। ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରି ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ତାହାଙ୍କୁ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଆଉ ପାପ କ୍ଷମା ପ୍ରାପ୍ତ ହୋଇଥିବାରୁ ଈଶ୍ୱରଙ୍କର ଧନ୍ୟବାଦ କରନ୍ତି। ଈଶ୍ୱରଙ୍କର ଆରାଧନା କରିବାର ସେ ଯୋଗ୍ୟ ହୁଅନ୍ତି। ଏହି ବାର୍ତ୍ତା ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।